ବନ୍ଦେ ସଦାଶିବ ଦେବୀ ଶାକମ୍ଭରୀ ନାମ ତ ଗୌରୀ ମାତଲ ପଦ କହିବ। କୈଳାସବାସୀ ଶ୍ରୀହର ଗୌରୀ ବନ୍ଦନା କରୁଛି ମୁଇଁ। କଳା କାନ୍ତେଇ ବିଶେଷ ମାତଲ ଶତ୍ରୁ ବିନାଶିବୁ। ତେର ଭକତାଙ୍କୁ ମୋର ନିବେଦନ ଛୋଟଟା ଛୋଟଟା, ହଁ, ବାଉଳିଆ। ପଛଟା ଦଉନୁ, ଆରେ ପଛଟା ଦଉନୁ, ଅଣ୍ଟୁଛି ଏଠି। କୈଳାସବାସୀ
ଶରୀରେ
ସଂସାରେ
କରିଲ ନାମ
ଶରୀରେ ଦୁର୍ଗତି।
ସଦାଶିବ
ଶୋରେ ଶରୀରେ ମୁଣ୍ଡନ ସମୁଦ୍ର
କପଟେ ପଞ୍ଚମସ୍ତକ
ତ୍ରିପୁରା ରଣେ ବଧ କଲ ତ୍ରିପୁରାସୁର ରଘୁକୁଲେ ସଦା ସୁମରି।
ତୁମେ ଏବେ ଘରକୁ ଫେରିଯାଅ, ପକ୍ଷୀ ଶିକାର କରିବାକୁ ଯିବି।
ନାଇଁ ନାଥ, ତମ ସାଥିରେ ଆମେ ଜଙ୍ଗଲକୁ ଯିବୁ ନାଥ।
ହେ ନାଥ, ତୁମ ସଙ୍ଗେ ଯିବୁ ଗୋରଖନାଥ, ଚରେଇ ଧରି ଫେରିବୁ ତୁମ।
ରାମଚନ୍ଦ୍ର ବଦନୀ
ମନେ ନ ଯାଉ
ମନ
ଅଳ୍ପ ଦିନରେ ଫେରିବି ମୁଁ।
ଧନ ଯିବ ଏକା,
ଘୋର ବନସରେ ହୋଇବ ଏକା, ଦିନେ।
କୋଳେ ଜନ୍ମ ମୋର, ବନେ ବନେ କରେ ଶିକାର, ନାହିଁ ମୋର ରାଜପାଶ ନାହିଁ ମୋର।
ଯାଉଛି, ମୁଁ ଏବେ ଘରକୁ ଫେରି ଯାଉଛି।
ଚଢ଼ିଆ
ଚଢେୟା ହୋଇ
ହୋଇ ହରଷ ବିଚାରେ ଆଜ ପରିଲା ମାନସ, ବଧିବି ପକ୍ଷୀ କହେ ରଘୁନାଥ।
ଯାଉଛି, ଯିବି ଏଇ ବନ ଭିତରେ ପକ୍ଷୀ ଶିକାର କରିବି।
ପାର୍ବତୀ ବନର ହେ ପାର୍ବତୀ ବନର, ଆଣିଛୁ ସର୍ପ ଖେଳାଇ। ଏ ବନ ରକ୍ଷାକାରୀ ଆମେ ହେଲୁ ବାହାର। ଏ ବନେ ଯେ ପ୍ରବେଶିବ ଦବା ପ୍ରହାର। ଜଗି ଅଛୁ ବେନି ଜନ, ଜଗି ଅଛୁ ବେନି। ଚାଲ ଚାଲ ଭାଇ ବେଗେ ଜଗିବା ହେ ଚାରିଦିଗେ, ଜଗିବା ହେ ଚାରିଦିଗେ। ଦବା ବାହାର। ସର୍ପ ଦେଇଛନ୍ତି ହର ମୃତ୍ୟୁ କରାଇ ତାର, ମୃତ୍ୟୁ କରାଇ ତାର। ଦବା ଚନ୍ଦନପୁର। ମରଣ ଜାଣିଲେ ଉମାରମଣ, ଜାଣିଲେ ଉମାରମଣ। କାଶୀନାଥ ବୋଲେ ଆମ୍ଭ ଦର୍ଶନ ଘେନ।
ଆରେ ଭାଇ, ଆରେ ଚାଲି ଚାଲି ଏତେ ବାଟ ଆସିଲେଣି, ଓ ଗୋଟେ ପକ୍ଷୀ ଦେଖାଯାଉନି, କଣ ଦେଖିବୁ ଇଆଡ଼େ।
ସାନଟା ଏ ବୁଇସାର।
ଭାଇ,
ଓରେ ଗୁମ୍ଫା ଭିତରେ କଣ ଜଙ୍ଗଲ ଭିତରେ କଣ ଘଣ୍ଟ ବାଜିଲା କି?
ଏଇଟା ଗୋଟେ ମଣିଷଟେ ରେ।
ଏ ଭାଇ, ଏ ଭାଇ, ତମେ କିଏ?
ମୁଁ ଗନ୍ଧର୍ବ ଦେଶର ରାଜା ଚଢେୟା।
କଣ କହିଲା? ଗନ୍ଧ ଦେଶର ରାଜା ଚଢେୟା?
ଗନ୍ଧର୍ବ ଦେଶର ରାଜା ଚଢେୟା।
ହଁ, ଗନ୍ଧ ଦେଶର ହଉ କି ଗନ୍ଧ ଦେଶର ହଉ, ଆମର କଣ ଯାଇଛି?
ତମେ କୁଆଡେ ଆସିଛ?
ପକ୍ଷୀ ମାରିବେ।
ପକ୍ଷୀ ମାରି ପାରିବନି।
ମାରିବି।
ଆମେ ଜଗିଛୁ, ତମେ ମାରିବ ଆଉ।
ହଉ।
ହଉ, ତମେ ମାର ଆଉ।
ମାରିଲେ ମରିବ, ଭଲ କି ମରିବ।
ମୋର ଆମେ ଯାଉଛୁ ହେଲା।
ଯାଉଛି, ଯିବି ଏ ବନ ମଧ୍ୟରେ ପକ୍ଷୀ ଶିକାର କରିବି।
ଯାଉଛି, ଏକାମ୍ର କାନନକୁ ଯିବି, ସେଠି ଧରି ଚଢେଇ ମାରିବି। ଚଢେୟା ନ ମାନିଲ ଦ୍ୱାରପାଳକୁ ହେ ପଶିଲା। ତଳକୁ ଚକି ପାଟିଲା ବାସ ହେ ଆହାର ଦେଲା। ଆହାର ଖାଇ ପୁଣି ଚଢେଇ ଗଲେ ଚଢେୟା। କି ଯନ୍ତ୍ରଣା!
ଯନ୍ତ୍ରଣା କଣ ଗୋଟେ ଚୋବାଇଲା। ଛୁରୀଟା।
ଆମ ଶିବା।
ଚାରି ପାଶେ ବନ୍ଧା ଗଭ ଚାରି ପାଶେ କନ୍ଦା ବନ
ବାନ୍ଧି ଅଛି ବାଙ୍କ ଯୋଡ଼ା, ବାନ୍ଧି ଅଛି ବାଙ୍କ ଯୋଡ଼ା। ପାଟ ପତନି ହୋ, ପିନ୍ଧିଛି ପାଟ ପତନି, ସେ ତ ନବ ଯୌବନ। ପୁରୁଷ ମନ ମୋହିଲି, ପୁରୁଷ ମନ ମୋହିଲି, ଚମ୍ପା କରି।
କଣ ପିଲା ଝିଅ?
ଚଢେଇ ରଖିବୁ କିଲୋ ମଉସା?
ତମେ ଚଢେୟା ଘରର ଝିଅ?
ହଁ ଲୋ ମଉସା।
ଚଢେୟା ଘରର ଝିଅ।
ହଁ ଲୋ ମଉସା।
ଚଢେଇ ବିକିବାକୁ ଆଇଛ?
ହଁ ଲୋ ମଉସା।
କହିଲ ଝିଅ, ତୋ ନାଁଟା କଣ କିଲୋ?
ମୋ ନାଁ ସୁବିଷ୍ଟା ଲୋ ମଉସା।
ତା ନାଁଟା କଣ ବିଷ୍ଠା? ଆଇଲା ଝିଅ।
ଲୋ ମଉସା।
ଇଏ ତୋର କଣ ହବ କିଲୋ?
ଏ ମଉସା।
ତୋ ଝିଅ।
ଏ ମଉସା, କଣ କହିବି କହିଲୁ?
ହଉ।
ଏଟା ବାର ବୁଲିଟା ବୋଲିକିନା ମୋ ଘରେ ସେଇଥିପାଇଁ ମତେ ଆଣିଛି ରେ।
ଝିଅ ତ ତୋର କଣ ହବ ସେ? ସଉତୁଣି?
କହିଲି ପରା ବାର ବୁଲିଟା ବୋଲିକିନା।
ମୁଁ ଭାବୁଛି ତୋ ଝିଅ ହବ ବୋଲି। ଆଇଲ ଝିଅ ଲୋ।
ଆରେ।
ହଁ ଲୋ ମଉସା।
ଇଏ ବୋଧେ ଗର୍ଭବତୀ ଅଛି।
ହଁ ଲୋ ମଉସା, 9 ମାସ।
ମାସେ ଆଉ ବାକି ଅଛି ଆଉ।
ହଁ ଲୋ ମଉସା।
ଆଇଲା ଝିଅ।
ଲୋ ମଉସା।
ତୋ ଚଢେୟା ଘରର ଝିଅ।
ହଁ ଲୋ ମଉସା।
କି କି ଚଢେଇ ସବୁ ଆଣିଛ?
ରଖିବୁ କିଲୋ ମଉସା?
ରଖିବିନି ଆସିଛି ଲମ୍ବା ଗରା।
ହଁ, ଲମ୍ବା ଲାଗିବ
ବଡ ଖଣ୍ଡା ଆଉ।
ହଁ, କହିଲୁ କହ।
କଣ ଗରା କହିକି ଆସୁଛି ଦବା ପାଇଁ।
ହଁ।
ଉପର ଉଠି ଯାଇଛି।
ଆଇଲା ଝିଅ।
କିଲୋ ମଉସା।
ଶାସ୍ତ୍ର କହିଛି ଆଗ ଚନ୍ଦା ଧନୀ, ପଛ ଚନ୍ଦା ଜ୍ଞାନୀ, ମଝି ଚନ୍ଦା ବେଇମାନି।
ତୁ ସବୁ ଚନ୍ଦା।
ମୁଁ ଦି ପ୍ରକାର ଅଛି।
ଦି ପ୍ରକାର।
ଆଉ ଝିଅ କହ, କି କି ଚଢେଇ ଆଣିଛୁ କହ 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 କହ।
ଚଢା